Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଲାଭ କ୍ଷତି। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନୂଆ ନୂଆ ଗପ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଗପଟି ଆରମ୍ଭ କରିବା। ରମେଶ ଓ ଉମେଶ ବ୍ରହ୍ମପୁରଠାରେ ଥିବା ମନ୍ଦିର ଅଭିମୁଖେ ଯାତ୍ରା କଲେ। ଉମେଶର ମନସ୍କାମନା ପୂରଣ କରିବା ପାଇଁ ଥିବାରୁ ସେମାନେ ପାଦରେ ଚାଲି ଚାଲି ଗଲେ। ରାସ୍ତାରେ ବର୍ଷା ହେବାରୁ ଦୁହେଁ ଭିଜିଗଲେ। ଉମେଶ ଲଗାତାର ଛିଙ୍କିବାକୁ ଲାଗିଲା। ଏହା ଦେଖି ରମେଶ ତାକୁ ପରାମର୍ଶ ଦେଲା, ପ୍ରତିଦିନ ସ୍ନାନ ପରେ ତୁଳସୀ ପତ୍ର ଖାଇଲେ ଥଣ୍ଡା ସର୍ଦ୍ଦି ଧରିବ ନାହିଁ। ମୁଁ ନିଜେ ତା'ର ଉଦାହରଣ। ତୁଳସୀ ପତ୍ର ଖାଇଦେଲେ କ'ଣ ଥଣ୍ଡା ଛିଙ୍କ ଭଲ ହେଇଯିବ? ସେଇ ବେକାର କଥାଗୁଡ଼ାକ ମୋତେ ଶୁଣାନା, ଉମେଶ ବିରକ୍ତ ହୋଇ କହିଲା। ବ୍ରହ୍ମପୁର ପହଞ୍ଚିଲା ପରେ ସେମାନେ ବୈଦ୍ୟ ପାଖକୁ ଗଲେ। ରମେଶ ବୈଦ୍ୟଙ୍କୁ କହିଲା, ମୁଁ ତାକୁ କହିଲି ସବୁଦିନ ସ୍ନାନ ପରେ ତୁଳସୀ ଖା, ଥଣ୍ଡା ସର୍ଦ୍ଦିରୁ ରକ୍ଷା ପାଇଯିବୁ। ହେଲେ ସେ ମୋ କଥା ବିଶ୍ୱାସ କରୁନାହିଁ। ଦୟାକରି ତାକୁ ଟିକେ ବୁଝାଇ ଦିଅନ୍ତୁ। ରମେଶ ଉମେଶ ନାମରେ ଅଭିଯୋଗ କଲା। ବୈଦ୍ୟ ସେମାନଙ୍କୁ ବିରକ୍ତ ହୋଇ ଚାହିଁ କହିଲେ, ମୋ ପାଖକୁ ଆସୁଥିବା ରୋଗୀଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଥଣ୍ଡା ରୋଗୀ। ମୁଁ ଥଣ୍ଡା ଭଲ ହେବା ପାଇଁ ଅବ୍ୟର୍ଥ ଔଷଧ ଦେଉଛି। ଏପରି କହି ସେ 3 ଦିନ ପାଇଁ ଔଷଧ ଦେଲେ। ଉମେଶ ରମେଶର କଥାକୁ ବୈଦ୍ୟ ଗୁରୁତ୍ୱ ନ ଦେବାରୁ ଖୁବ୍ ଖୁସି ହୋଇଗଲା ଓ ଏହା ତା ପ୍ରତି ଅପମାନ ଭାବେ ଜିଗର କଲା। ସେ ଔଷଧ ଖାଇବା ଆରମ୍ଭ କଲା। ତାପରେ ବି ତାର ଛିଙ୍କ ହେବାର ଦେଖି ରମେଶ କହିଲା, ମୁଁ ପ୍ରଥମରୁ କହୁଥିଲି ନା, ଔଷଧ ଖାଇଲେ ବି ଥଣ୍ଡା ସହଜରେ ଭଲ ହେବନି। ମୋ କଥା ମାନି ପ୍ରତିଦିନ ତୁଳସୀ ପତ୍ର ଖାଇବା ଆରମ୍ଭ କରିଦେ। ବାପରେ, ତୁଳସୀ ପତ୍ର କଥା କହି କହି ମୋ ପ୍ରାଣ ଖାଇଗଲାଣି। ଉମେଶ ଭୀଷଣ ବିରକ୍ତ ହୋଇ ରମେଶକୁ ଗାଳି କଲା। ଦୁହେଁ ମନ୍ଦିରର ସିଡ଼ି ଚଢ଼ି ଉପରକୁ ଗଲାବେଳେ ତାଙ୍କ ପାଖରେ ଏକ ଲୋକ ଲଗାତାର ଛିଙ୍କିବାରେ ଲାଗିଲା। ରମେଶ ତାକୁ ମଧ୍ୟ ତୁଳସୀ ପତ୍ର ସେବନ କରିବାକୁ ପରାମର୍ଶ ଦେଲା। ଏହି ସମୟରେ କାମରାଜ ନାମକ ଜଣେ ଲୋକ ସେଠାରେ ପହଞ୍ଚି ଉମେଶକୁ ପ୍ରଣାମ କରି କହିଲା, ଜଣେ ସାଧୁ କହିଛନ୍ତି ଯେ ଏହି ମନ୍ଦିରକୁ ଆସିଥିବା କୌଣସି ଭକ୍ତଙ୍କଠାରୁ 20ଟି ମୁଦ୍ରା ନେଇ ବେପାର କଲେ ଯଥେଷ୍ଟ ଧନ ମିଳିବ। ଆପଣ ମୋର ସହାୟତା କରିବେ କି? ରମେଶକୁ ଚିଡ଼ାଇବା ପାଇଁ ଉମେଶକୁ ଏକ ଭଲ ସୁଯୋଗ ମିଳିଗଲା। ସେ ରମେଶକୁ ସେଇ ବ୍ୟକ୍ତିଙ୍କୁ ଚିହ୍ନାଇ ଦେଇ କହିଲା, ତୁମେ ଜଣକ ପରେ ଜଣେ ଲୋକକୁ ତା ପାଖକୁ ପଠାଇଲ ଓ ସେମାନେ ତାକୁ ଯାଇ ପଚାରିବେ ଥଣ୍ଡା ସର୍ଦ୍ଦିରୁ ରକ୍ଷା ପାଇବାର ଉପାୟ କିଛି ଅଛି କି, ଓ ତାପରେ ସେମାନେ ତା'ଠାରୁ ଦାନ ମାଗିବେ। ସେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ମୁଦ୍ରା ଦେବ। ଧନରାଜ ଉମେଶର କଥା ଅନୁସାରେ ଜଣ ଜଣ କରି 20 ଜଣଙ୍କୁ ରମେଶ ପାଖକୁ ପଠାଇଲା। ରମେଶ ଧୈର୍ଯ୍ୟର ସହିତ ସେମାନଙ୍କୁ ତୁଳସୀ ପତ୍ର ସେବନ କରିବାକୁ ପରାମର୍ଶ ଦେଲା। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆମ ଗ୍ରାମରେ ତୁଳସୀ ଗଛ ନାହିଁ, ତା ବଦଳରେ ମୁଁ ଅଁଳା ପତ୍ର ଖାଇଲେ ଚଳିବ କି? ଆଉ ଜଣେ କହିଲା, ମୋର ସ୍ମରଣ ଶକ୍ତି ବଡ଼ ଦୁର୍ବଳ, ତୁମେ ପ୍ରତିଦିନ ମୋ ଘରକୁ ଆସି ମୋତେ ମନେ ପକାଇଦେଲେ ଭଲ ହୁଅନ୍ତା। ସେମାନେ ଏପରି ରମେଶର ମଜା ଉଡ଼େଇଲେ, କିନ୍ତୁ ରମେଶ ବିରକ୍ତ ହେଉନଥିଲା। କିଛି ସମୟ ପରେ ଜଣେ ଲୋକ ଧନରାଜକୁ ରମେଶ ପାଖକୁ ନେଇ ଆସି କହିଲା, ଏଇ ମହାଶୟ ଆପଣଙ୍କ ସହିତ ଏପରି ମଜା କରିବାକୁ ଆମମାନଙ୍କୁ ପଠାଉଥିଲେ। ତୁଳସୀ ପତ୍ରର ପ୍ରୟୋଗ କରି କେହି ଜଣେ ବି ଲାଭବାନ ହେଲେ ତାହା ଯଥେଷ୍ଟ। ମୋତେ କେହି ଉପହାସ କଲେ କି ମୋର ମଜା ଉଡ଼େଇଲେ ମୋର କିଛି କ୍ଷତି ହେବ ନାହିଁ, ରମେଶ ହସି ହସି କହିଲା। ଏପରି କଥା ଶୁଣି ଧନରାଜ ନିଜର ଭୁଲ ବୁଝିପାରିଲା ଓ ହାତ ଯୋଡ଼ି କହିଲା, ସେଇ ଲୋକର ଧନ ମୋର ଦରକାର ନାହିଁ, ଯିଏ ଆପଣଙ୍କ ପରି ଭଦ୍ରଲୋକକୁ ଉପହାସର ପାତ୍ର କରୁଛି। ଏତିକି ବେଳେ ରମେଶ ତାକୁ 20ଟି ମୁଦ୍ରା ବଢ଼ାଇ ଦେଇ କହିଲା, ତୁମେ ବେପାର ଆରମ୍ଭ କର। ଯେଉଁ କଥା ଓ କାମ ଭଲ ବିଚାରିବ ତାହାକୁ ଅଧିକରୁ ଅଧିକ ଲୋକଙ୍କୁ ଜଣାଇବ। ଏହା ସମାଜର ଉପକାର କରିଥାଏ। ଏହିପରି ଉମେଶ ପୁଣି ଥରେ ରମେଶ ଆଗରେ ହାର ମାନିଲା। ତାର ଚେହେରା ମଳିନ ପଡ଼ିଗଲା।